ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫେବୃଆରୀ 15 ତାରିଖ ଶନିବାର ଫାଲ୍ଗୁନ କୃଷ୍ଣ ସପ୍ତମୀର ପ୍ରତ୍ୟୁଷ 5ଟା 2 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଗତବର୍ଷ ଫେବୃଆରୀ 14 ତାରିଖରେ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଶହୀଦଙ୍କ ଉଦ୍ଦେଶ୍ୟରେ ପୁରୀର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପୁରୀର ଅନ୍ୟତମ ସାମାଜିକ ଅନୁଷ୍ଠାନ ସାହି ଭାଇ ପକ୍ଷରୁ ସିଂହଦ୍ୱାରଠାରେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହାଛଡ଼ା ସହରରେ ଥିବା ବିଭିନ୍ନ ଶହୀଦମାନଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶହୀଦମାନଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ସେହିପରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀ ଶାଖା ପକ୍ଷରୁ ଆତଙ୍କବାଦୀଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରାଯାଇ ଉକ୍ତ ଦିନକୁ ଶହୀଦ ଦିବସ ଭାବେ ପାଳନ କରାଯାଇଛି। ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହ ଶହୀଦମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଥିଲା। ପରିଷଦର ନଗର ସମ୍ପାଦକ ତାରା ପ୍ରସାଦ ଦାସ, ରାକେଶ ସେଠୀ, ଦୀପକ କୁମାର ସୁବୁଦ୍ଧି, ସ୍ମୃତିରଞ୍ଜନ ମହାପାତ୍ରଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
मैं वापस आऊंगा, मैं वापस आऊंगा, फिर अपने गांव में उसी की छाँव में, कि माँ के आंचल से, गांव के पीपल से, किसी के काजल से किया जो वादा था वो निभाऊंगा। मैं एक दिन आऊंगा, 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 मैं एक दिन आऊंगा।
ସ୍ୱର୍ଗଦ୍ୱାର ଜମି ଜବରଦଖଲ ହଟାଯାଇ ସମ୍ପ୍ରସାରଣ କରାଯିବା ପରେ ସ୍ୱର୍ଗଦ୍ୱାର ଉନ୍ନତିକରଣ କରାଯାଉ ବୋଲି ଦାବି କରି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଶନିବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ୱର୍ଗଦ୍ୱାର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ। ବର୍ତ୍ତମାନ ସ୍ୱର୍ଗଦ୍ୱାର ରୂପେ ବ୍ୟବହାର ହେଉଥିବା 465 ଡିସିମିଲ ଜାଗା ଓ ବିଭିନ୍ନ ଦଖଲରେ ଥିବା ଅନ୍ୟ ଜମିକୁ ନେଇ ମୋଟ 1 ଏକର ପରିସୀମା ଭିତରେ ରାଜ୍ୟ ସରକାର ଯେଉଁ ଆଧୁନିକ ସ୍ୱର୍ଗଦ୍ୱାର ପରିକଳ୍ପନା କରିଛନ୍ତି, ତାହା ଫଳପ୍ରଦ ହେବ ନାହିଁ। 1984 ମସିହାରେ ସ୍ୱର୍ଗଦ୍ୱାର ପୁରୀ ପୌରସଂସ୍ଥା ଅଧୀନକୁ ଯିବା ପରେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପୌରସଂସ୍ଥା ନେଇଥିଲା। ପୌରସଂସ୍ଥାର ନଗରପାଳ ବିଭିନ୍ନ ସମୟରେ ଏହି ଜମିକୁ କେତେକ ମୁଷ୍ଟିମେୟ ବ୍ୟକ୍ତି, ହୋଟେଲ ମାଲିକ ଏବଂ ଲଜିଂ ମାଲିକମାନଙ୍କୁ ବେଆଇନ ଭାବେ ଲିଜ୍ କିମ୍ବା ବିକ୍ରୟ କରିଛନ୍ତି।
ଫଳରେ ସ୍ୱର୍ଗଦ୍ୱାର ପାଇଁ ଉଦ୍ଦିଷ୍ଟ 16 ଏକରରୁ ଉର୍ଦ୍ଧ୍ୱ ଜମି ଏବେ ଜବରଦଖଲ ହୋଇ ରହିଛି। ଶବଦାହ ବର୍ତ୍ତମାନ 1 ଏକର ମଧ୍ୟ ସୀମିତ ରହିଛି। ସ୍ୱର୍ଗଦ୍ୱାର ଉନ୍ନତିକରଣ କରିବା ପୂର୍ବରୁ ଏହି ଜମିରେ ବେଆଇନ ଭାବେ ଗଢ଼ି ଉଠିଥିବା ଜବରଦଖଲକୁ ଉଚ୍ଛେଦ କରାଯାଇ ନୂତନ ସ୍ୱର୍ଗଦ୍ୱାର ପରିକଳ୍ପନା କରାଯାଉ ବୋଲି ସଚେତନ ନାଗରିକ ମଞ୍ଚ ଦାବି କରିଛି। ପ୍ରସ୍ତାବିତ ସ୍ୱର୍ଗଦ୍ୱାରରେ ଶବଦାହ ପିଣ୍ଡି, ଅସ୍ଥି ରଖିବା ପାଇଁ ସ୍ଥାନ, ପଥଶ୍ରାଦ୍ଧ ପାଇଁ ସ୍ଥାନ, ବିଶ୍ରାମ ନେବା ପାଇଁ ଗୃହ ଓ ଶବଦାହ ପରେ ଶୌଚ ପାଇଁ ସ୍ନାନାଗାର ଆଦି ଏହି ଅଧ ଏକର ଜାଗାରେ ସମ୍ଭବ ହେବ ନାହିଁ। ତେଣୁ 1899 ମସିହା ROR ଅନୁଯାୟୀ ସ୍ୱର୍ଗଦ୍ୱାର ମୂଳ ଜମି ଫେରାଇ ଆଣିବା ସହିତ ଏଠାରେ ଗଢ଼ି ଉଠିଥିବା ସମସ୍ତ ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯାଇ ନୂତନ ସ୍ୱର୍ଗଦ୍ୱାର ନିର୍ମାଣ କରାଯାଉ ବୋଲି ସଚେତନ ନାଗରିକ ମଞ୍ଚର ସଭାପତି ପ୍ରସନ୍ନ କୁମାର ଦାସ ଦାବିପତ୍ର ଉଲ୍ଲେଖ କରିଥିବା କହିଛନ୍ତି।
ସ୍ୱର୍ଗଦ୍ୱାର ଜବରଦଖଲ ହଟେଇବା ଆମର ଦାବି। ଆଗ ସମ୍ପ୍ରସାରଣ, ପରେ ଉନ୍ନତିକରଣ। ଆଗ ସମ୍ପ୍ରସାରଣ, ପରେ ଉନ୍ନତିକରଣ। ଆଡ଼ଭୋକେଟ୍ ପ୍ରସନ୍ନ ଦାସ, ସଭାପତି, ସଚେତନ ନାଗରିକ ମଞ୍ଚ, ପୁରୀ। ସ୍ୱର୍ଗଦ୍ୱାର ଜମି ଦୁର୍ନୀତି ଯେଉଁ ହେଇଛି ପୁରୀରେ, ତାର ଲୁଚି ଦେବା ପାଇଁ ସରକାରଙ୍କର ଗୋଟେ ପ୍ରୟାସ କ'ଣ, ଯେତିକି ଜମି ଅଛି, 83 ଡିସିମିଲ ଯେଉଁ ଜମି ଅଛି, ତାରି ଉପରେ ଉନ୍ନତିକରଣ କରିବେ ବୋଲି ତାକୁ ଶୁଭ ଦେଇଛନ୍ତି ପରଦିନ। ଆମର କଥା ହେଲା, ସ୍ୱର୍ଗଦ୍ୱାର ଉନ୍ନତିକରଣ ହେବା ଦରକାର, ସମସ୍ତେ ଚାହୁଁଛନ୍ତି। କିନ୍ତୁ ଘଟଣା ହେଉଛି, ସ୍ୱର୍ଗଦ୍ୱାର ଯେଉଁ 1616 ଏକର 400 ଡିସିମିଲ ଥିଲା, ସିଏ ଜମି ତୁରନ୍ତ ଫେରେଇକିରି ତା ଉପରେ ଉନ୍ନତିକରଣ କଲେ ଭଲ ହେବ। ନହେଲେ ଯେଉଁ 5 କୋଟି ଟଙ୍କା ହେଇଛି, ସେ ଖାଲି ବର୍ବାଦ ହେବ। କାହିଁକିନା ସରକାର ଯେଉଁ ସେଠି କରିଛନ୍ତି, 400 ଲୋକ ରହିବା ପାଇଁ ବ୍ୟବସ୍ଥା, ଶୌଚାଳୟ, 14ଟା ଶବଦାହ ପିଣ୍ଡି ରହିବ, ପଥଶ୍ରାଦ୍ଧ ପାଇଁ ଘର ରହିବ, ତା ସହିତ ଅସ୍ଥି ରଖିବା ପାଇଁ ଜାଗା ରହିବ। ଏତେ ସବୁ ଜାଗା ସେଇ 83 ଡିସିମିଲରେ ହେବ କେମିତି? ତେଣୁ ଇଏ ସବୁ ସମ୍ଭବ ନୁହଁ। ଆପଣ 12 ଫୁଟିଆ ଘର କରିବେ କି 400 ଲୋକ ରହିଲା ଭଳିଆ 1000 ସ୍କୋୟାର ଫୁଟର ଘର କରିବେ, ତାର କ'ଣ ନକ୍ସା ହେଇଛି, ଆଉ କେମିତି 83 ଡିସିମିଲ ଭିତରେ ଆପଣ ତାକୁ କରିବେ କି 5 ଫୁଟିଆ ଘର କରି କହିଦେବେ ଯେ ଆମେ ସବୁ ନକ୍ସା ଅନୁସାରେ କରିଦେଇଛୁ, ସେଇଟା ବି ସର୍ବସାଧାରଣ ଜାଣିବା ଦରକାର। କାହିଁକିନା ସର୍ବସାଧାରଣ ପଇସାରେ ଏଇଟା ଉନ୍ନତିକରଣ ହେଉଛି। ତେଣୁ ଆମର ପ୍ରଥମ ହେଲା, ମୁଁ 2016 ମସିହା ନଭେମ୍ବର ମାସରୁ କମ୍ପ୍ଲେନ୍ କରିଛି ଯେ ସ୍ୱର୍ଗଦ୍ୱାର ଜମି ଦୁର୍ନୀତି ହେଇଛି। 16 ଏକର 400 ଡିସିମିଲ ଜମିରୁ ମାତ୍ର 83 ଡିସିମିଲ ଜମି ଅଛି। ତେଣୁ ସିଏ ତୁରନ୍ତ ସରକାରଙ୍କ ଅଧୀନକୁ ଆସୁ, ମ୍ୟୁନିସିପାଲିଟି ଅଧୀନକୁ ଆସୁ, ତାପରେ ଉନ୍ନତିକରଣ ହେଉ। ତେଣୁ ରାଜ୍ୟ ସରକାର ଯେଉଁ ଉନ୍ନତିକରଣ ଚିନ୍ତା କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ତା ଦେହରେ ଆମର ହେଉଛି, ଆଗ ଜବରଦଖଲ ଉଚ୍ଛେଦ ହେଉ, ତାପରେ ଉନ୍ନତିକରଣ ହେଉ। ମୁଁ ଜୁଲାଇ ମାସରେ ବି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଥିଲି, ଆମର RDCଙ୍କୁ ମେମୋରାଣ୍ଡମ୍ ଦେଇଥିଲି। ସମସ୍ତଙ୍କୁ ମେମୋରାଣ୍ଡମ୍ ଦେଲା ପରେ ବି ସିଏ ପୁଣି ସ୍ୱର୍ଗଦ୍ୱାର ଜମି ଦୁର୍ନୀତି ଲୁଚେଇବା ପାଇଁ ପ୍ରୟାସ କରିକିରି ଇଏ ସେଇ 83 ଡିସିମିଲରେ କରୁଛନ୍ତି, ଯେଉଁଟାକି ଆମେ ବିରୋଧ କରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ପୁଣି ମୁଁ ଆଜି ଦାବିପତ୍ର ଦେଲି ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଯେ ସ୍ୱର୍ଗଦ୍ୱାର ଆଗ ଜବରଦଖଲ ଉଚ୍ଛେଦ ହେଉ, ତାପରେ ଉନ୍ନତିକରଣ ହେଉ।
ଏମ୍କେ ଜୁଡୋ ଗ୍ରୁପ ପକ୍ଷରୁ ଫେବୃଆରୀ 14 ତାରିଖକୁ ବ୍ଲାକ୍ ଡେ ଭାବରେ ପାଳନ କରାଯାଇଛି। ଗତବର୍ଷ ଫେବୃଆରୀ 14 ତାରିଖରେ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଗ୍ରୁପ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଶହୀଦ ଯବାନଙ୍କ ଫଟୋଚିତ୍ରକୁ ରଖି ଜୟ ଯବାନ ଓ ଭାରତ ମାତା କି ଜୟ ନାରାବାଜି ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଗ୍ରୁପର ଆବାହକ ମନୋଜ କୁମାର ସାହୁ, ସୁତମ ନାୟକ, ବିନାୟକ ରାୟସିଂ, ସିଦ୍ଧେଶ୍ୱର ପାତ୍ର, ଓମ୍ ପ୍ରଧାନ, ଶୁଭମ ପ୍ରଧାନ, ଆନନ୍ଦ ଦୁବେ, ସୁନୀଲ ମହାପାତ୍ର, ଅଭିରାମ ମହାରଣା ଓ ଜଗନ୍ନାଥ ଦୋରାଙ୍କ ସମେତ ଗ୍ରୁପର ସମସ୍ତ ସଦସ୍ୟଗଣ ଉପସ୍ଥିତ ଥିଲେ।
जय जवान, भारत माता की, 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 भारत माता की।
ମାଟିଆପଡ଼ା 29 ନମ୍ବର ୱାର୍ଡର ମହିଳା ମହାସଂଘର ସମାବେଶ ବୁଧବାର ଦିନ ସ୍ଥାନୀୟ ଶରଧାବାଲିଠାରେ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ପୁରୀର ପ୍ରାକ୍ତନ ବିଧାୟକ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ପ୍ରାକ୍ତନ ପୌର ସଦସ୍ୟ ସବ୍ୟସାଚୀ ମହାପାତ୍ର, ପ୍ରଶାନ୍ତ କୁମାର ମହାନ୍ତି, ପ୍ରାକ୍ତନ ନଗରପାଳ ଶାନ୍ତିଲତା ପ୍ରଧାନ, ରାଜଲକ୍ଷ୍ମୀ ସାହୁ, ସ୍ୱର୍ଣ୍ଣଲତା ବିଷୋୟୀ, ପ୍ରାକ୍ତନ ପୌର ସଦସ୍ୟ ବିଭୂତିଭୂଷଣ ସେଠୀ, ପ୍ରଦୀପ୍ତ କୁମାର ନାୟକ, ଗୀତାରାଣୀ ମହାନ୍ତି, ସୁକାନ୍ତ ସାହୁ, ବାଦଲ ପ୍ରଧାନ ଏବଂ ମନୋଜ କୁମାର ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ମହାସଂଘର ପୁନଃଗଠନ ବିଷୟରେ ଆଲୋଚନା ହୋଇଥିଲା।
ଫନି ମହାବାତ୍ୟାକୁ ଇତିମଧ୍ୟରେ 9 ମାସ ବିତିଗଲାଣି, କିନ୍ତୁ ଆଜି ବି ହଜାର ହଜାର ଜନସାଧାରଣ ସରକାରଙ୍କଠାରୁ ଫନି ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି।
ଫନି ସହାୟତା ଦାବି କରି ଗୁରୁବାର ଦିନ ପେଣ୍ଠକଣ୍ଟା ଅଞ୍ଚଳର ଶତାଧିକ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗକାରୀଙ୍କ ଅଭିଯୋଗ ଅନୁଯାୟୀ, ଆଉ କିଛି ମାସ ପରେ ସାମୁଦ୍ରିକ ଝଡ଼ ଫନିକୁ ଏକ ବର୍ଷ ପୂରିବ। ମାତ୍ର ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପେଣ୍ଠକଣ୍ଟା ଅଞ୍ଚଳବାସୀଙ୍କୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ସହାୟତା ପ୍ରଦାନ କରାଯାଇ ନାହିଁ। ବାତ୍ୟା ସହାୟତା ପାଇଁ ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡୁଥିଲେ ମଧ୍ୟ ସେଠାରେ ନିରାଶ ହେବାକୁ ପଡୁଛି। ଫନି ତାଲିକାରେ ସେମାନଙ୍କ ନାମ ପଞ୍ଜୀକରଣ ହୋଇଛି, କିନ୍ତୁ ସେମାନଙ୍କ ସ୍ଥାୟୀ ଘରପଟ୍ଟା ନାହିଁ, ଯାହାଫଳରେ ସେମାନେ ଫନି ସହାୟତା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ସର୍ଭେ ସମୟରେ ସେମାନଙ୍କ ଘରକୁ ସହାୟତା ରାଶି ଦିଆଯିବ ବୋଲି ଚିହ୍ନଟ କରାଯାଇଥିଲା, କିନ୍ତୁ ସ୍ଥାୟୀ ପଟ୍ଟା ନଥିବାରୁ ପ୍ରଶାସନ ସହାୟତା ରାଶି ପ୍ରଦାନ କରୁନଥିବା ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ତେଣୁ ସରକାର ସେମାନଙ୍କୁ ଘରପଟ୍ଟା ଯୋଗାଇ ଦେବା ସହ ଫନି ସହାୟତା ରାଶି ଶୀଘ୍ର ପ୍ରଦାନ କରନ୍ତୁ ବୋଲି ବାସିନ୍ଦାମାନେ ଦାବି କରିଛନ୍ତି। ଓଡ଼ିଶା ସୁଟିଂ ବଲ୍ ଆସୋସିଏସନ ଏବଂ ଝାଡ଼େଶ୍ୱରୀ କ୍ଲବର ମିଳିତ ଆନୁକୂଲ୍ୟରେ ଶନିବାର ଦିନ ସ୍ଥାନୀୟ ଝାଡ଼େଶ୍ୱରୀ କ୍ଲବ ପରିସରରେ 38ତମ ରାଜ୍ୟ ସୁଟିଂ ବଲ୍ ପୁରୁଷ ଓ ମହିଳା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ସଂଘର ସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୁରୀର ସାଂସଦ ପିନାକୀ ମିଶ୍ର ଯୋଗଦାନ କରି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ପୁରୀର ପ୍ରାକ୍ତନ ବିଧାୟକ ମହେଶ୍ୱର ମହାନ୍ତି, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଏବଂ କ୍ରୀଡ଼ାବିତ୍ ରବିଶଙ୍କର ପତିହାରୀ ପ୍ରମୁଖ ଯୋଗଦାନ କରି ଉପସ୍ଥିତ ଥିଲେ। ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 350ରୁ ଅଧିକ ପ୍ରତିଯୋଗୀ ଯୋଗଦାନ କରିଛନ୍ତି। ଏହି ଅବସରରେ ଏକ ଭାରତ ଶ୍ରେଷ୍ଠ ଭାରତ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ମହିଳା ଦଳରେ ଚମ୍ପାବତୀ ମହାରଣା, ଶୁଭସ୍ମିତା ପରିଡ଼ା, ସୋନାଲି ପ୍ରଧାନ, ଲିଲି ଦାସ, ଭି ଦୀପ୍ତି କୁମାରୀ ଓ ଜ୍ୟୋତିରାଣୀ ଜେନାଙ୍କ ସମେତ ପୁରୁଷ ବିଭାଗରେ ପାର୍ଥିବ ମଲ୍ଲିକ, ଚିନ୍ମୟ ଦାସ, ଦିଲ୍ଲୀପ କୁମାର ଦଳେଇ, କୁନାଲ ସେଠୀ, ଆର୍ୟନ ବ୍ରାହ୍ମୀଣ ଏବଂ ଏସ୍ ଜଗାରେଡ୍ଡୀଙ୍କୁ ସାଂସଦ ସମ୍ମାନିତ କରିଥିଲେ। ଚନ୍ଦନପୁର ନିକଟ ମହନ୍ତ ଗଦାଧର ହାଇସ୍କୁଲ ପରିସରରୁ ଶୁକ୍ରବାର ଦିନ ଏକ ନାଗସାପ ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବାଲିମୁଚି ସାହିର ସଂଗ୍ରାମ କେଶରୀ ଦାସ ଏହି ନାଗକୁ ଉଦ୍ଧାର କରିଛନ୍ତି। ନାଗର ଲମ୍ବ 3.5 ଫୁଟ ହୋଇଥିବା ବେଳେ ବୟସ ପ୍ରାୟ 3 ବର୍ଷ ହେବ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପହଞ୍ଚିଥିଲେ। ଗହଳି ଦେଖି ସାପଟି ଏଣେ ତେଣେ ବୁଲିଥିଲା। ଛାତ୍ରଛାତ୍ରୀମାନେ ସାପକୁ ଦେଖି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଖବର ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗେ ସଙ୍ଗେ ବିଳମ୍ବ ନ କରି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ଶ୍ରୀ ଦାସ ସ୍କୁଲରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପ ଧରିବା ପରେ ତାକୁ ବାଲୁଖଣ୍ଡ ଅଭୟାରଣ୍ୟ ଛାଡ଼ି ଦେଇଥିବା ଶ୍ରୀ ଦାସ କହିଛନ୍ତି। ପଶ୍ଚିମବଙ୍ଗ ବାଙ୍କୁଡ଼ା ଜିଲ୍ଲା ଅନ୍ତର୍ଗତ ହରିବାନ୍ଧ ଥାନା ଝୋରିଆ କୋଚା ଗ୍ରାମ ନିବାସୀ ଲକ୍ଷ୍ମୀ ମଣ୍ଡଳକୁ ତାଙ୍କ ତିନି ପୁଅ ତରୁଣ ମଣ୍ଡଳ, ବଳରାମ ମଣ୍ଡଳ ଓ ହରି ମଣ୍ଡଳ ପୁରୀରେ ଫେବୃଆରୀ 9 ତାରିଖରୁ ଖୋଜୁଛନ୍ତି। ଏହି ତିନି ପୁଅ ମା ଲକ୍ଷ୍ମୀଙ୍କୁ ଖୋଜିବା ପାଇଁ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି। ହାତରେ ଲକ୍ଷ୍ମୀଙ୍କ ପୋଷ୍ଟର ଧରି ସହର ସାରା ପରିକ୍ରମା କରୁଥିବା ଦେଖିବାକୁ ମିଳୁଛି। ଲକ୍ଷ୍ମୀ ମଣ୍ଡଳ ଗତ 9 ତାରିଖରୁ ଶ୍ରୀମନ୍ଦିର ସାମ୍ନାରୁ ନିଖୋଜ ହୋଇଯାଇଥିବା ତାଙ୍କ ସମ୍ପର୍କୀୟମାନେ ସିଂହଦ୍ୱାର ଥାନା ଲିଖିତ ଅଭିଯୋଗ କରିଥିଲେ। ବର୍ତ୍ତମାନ ସୁଦ୍ଧା ଲକ୍ଷ୍ମୀଙ୍କର ସନ୍ଧାନ ମିଳିନାହିଁ। ମାକୁ ଖୋଜିବା ପାଇଁ ତିନି ପୁଅଙ୍କର ଅଭିନବ ଉପାୟକୁ ସହରବାସୀ ପ୍ରଶଂସା କରିଛନ୍ତି।
ପୁରୀ ସିଂହଦ୍ୱାରରେ ପ୍ରତ୍ୟେକ ରବିବାର ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ କରିବାକୁ ଜିଲ୍ଲା ପ୍ରଶାସନ ଘୋଷଣା କରିଥିଲା। ଜିଲ୍ଲା ପ୍ରଶାସକଙ୍କ ଉଦ୍ୟମରେ ଏଭଳି ଅଭିନବ ଉଦ୍ୟମ ଆରମ୍ଭ ହେବାର ମାସ କେଇଟା ନ ପୂରୁଣୁ ଏହା ବନ୍ଦ ହୋଇଯାଇଛି। ଏଭଳି ଅଭିନବ କାର୍ଯ୍ୟକ୍ରମରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପଛରେ ପ୍ରଶାସନିକ ଅବହେଳା ଲକ୍ଷ୍ୟ କରାଯାଉଛି। ପ୍ରାଥମିକ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ସହଯୋଗିତାରେ କାର୍ଯ୍ୟକ୍ରମ ପରିବେଷଣ ହେଉଥିଲା। ହେଲେ ମାତ୍ର 2 ମାସ ପରେ ଏହି କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପ୍ରଶାସନ ହାତକୁ ଗଲା। ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ ଆୟୋଜନ କରିବା ଦାୟିତ୍ୱ ପରିଚାଳନା ନ କରିପାରି ଶ୍ରୀମନ୍ଦିର ପ୍ରଶାସନକୁ ଦେଇଦେଲା। ହେଲେ ଏଥିରେ ଏବେ ଅବହେଳା ଲକ୍ଷ୍ୟ କରାଯାଉଛି। ପ୍ରାୟ ମାସେରୁ ଅଧିକ ସମୟ ହେବ କାର୍ଯ୍ୟକ୍ରମର ଆୟୋଜନ ହୋଇନାହିଁ।
ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଉଦ୍ୟମରେ ଏଭଳି ଉଦ୍ୟମ ଆରମ୍ଭ କରିଥିବା ଜଣାଇଥିଲେ। ପଥ ଉତ୍ସବ ଷ୍ଟାଇଲରେ ଆରମ୍ଭ ହୋଇଥିବା ଏହି ଅଭିନବ ପ୍ରୟାସ ଶ୍ରୀମନ୍ଦିର ଚୌହାଦି ଉଚ୍ଛେଦ ପ୍ରକ୍ରିୟା ସମୟରେ ବେଶ୍ ପ୍ରଶଂସାର ବିଷୟ ହୋଇଥିଲା। ଏମାର ମଠ ଓ ରଘୁନନ୍ଦନ ଲାଇବ୍ରେରୀ ଉଚ୍ଛେଦ କୋଠା ସ୍ଥଳଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଭକ୍ତଙ୍କ ଆଦର ପାଇଥିଲା। ପ୍ରତି ରବିବାର ସକାଳେ ସଂକୀର୍ତ୍ତନ, 108 ପ୍ରଦୀପ ପ୍ରଜ୍ୱଳନ ସହିତ ଓଡ଼ିଶୀ ନୃତ୍ୟ, ଗୀତାପାଠ, ମୁରୁଜ, ଚିତା ପ୍ରଭୃତି ବଡ଼ଦାଣ୍ଡକୁ ଝଲସାଇ ଦେଉଥିଲା। ପାଲା, ଦାସକାଠିଆ ସହ ରାମଲୀଳା ଓ ସଚେତନତା ବାର୍ତ୍ତା ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ପରିବେଷଣ ହେଉଥିଲା। ହେଲେ ନୂଆବର୍ଷ ପୂର୍ବରୁ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ବନ୍ଦ କରିଦେଇଛି। ଅନିବାର୍ଯ୍ୟ କାରଣ ଦର୍ଶାଇ ଶ୍ରୀମନ୍ଦିର ପ୍ରଶାସନ ଏହା ବନ୍ଦ କରିଥିବା ସୂଚନା ଦେଇଥିବା ବେଳେ ଭକ୍ତ ବୁଦ୍ଧିଜୀବୀମାନେ ପ୍ରଶାସନିକ ଏଭଳି କି ମନୋଭାବ ନେଇ ହତବାକ ହୋଇଛନ୍ତି। ପ୍ରଶାସକଙ୍କ ଦାୟିତ୍ୱହୀନତା ଏହାର ଚରମ ଅବହେଳାର କାରଣ ହୋଇଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।